ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଆଜି 21 ଜିଲ୍ଲାରୁ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6180କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 20 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 198 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 29 ଜଣ, ଗଜପତିରୁ 27 ଜଣ, ଭଦ୍ରକରୁ 25 ଜଣ, ସୁନ୍ଦରଗଡ଼ରୁ 11 ଜଣ, ପୁରୀରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ନବରଙ୍ଗପୁର, ଅନୁଗୁଳ, କନ୍ଧମାଳ, ଯାଜପୁର, ବୌଦ୍ଧ, କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାରୁ 7 ଜଣ, ମୟୂରଭଞ୍ଜରୁ 9 ଜଣ, ସମ୍ବଲପୁରରୁ 2 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ନୂଆପଡ଼ାରୁ 2 ଜଣ, ଝାରସୁଗୁଡ଼ାରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଚୀନକୁ ଭାରତର କଡ଼ା ନିର୍ଦ୍ଦେଶ, ଏଲ୍ଏସିରେ ଦୀର୍ଘଦିନ ଧରି ଚାଲିବନି ବିବାଦ, ସୀମା ଆଇନ ନ ମାନିଲେ ଫଳ ଭୋଗିବ ଡ୍ରାଗନ। ଯାହାକି ଗଲୱାନ ଘାଟିକୁ ନିଜର ବୋଲି ଦାବି ଅଟଳ ରହିବା ପରେ ଚୀନକୁ ଚେତାବନୀ ଦେଇଛି ଭାରତ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଜୁଲାଇ 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ, ଆଇସିଏସ୍ଇର ଦଶମ, ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲ ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଯାହାକି ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଇଚ୍ଛାଧୀନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ଦିଆଯିବ, କିନ୍ତୁ ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 4,90,401ରେ ପହଞ୍ଚିଛି। ସେହିପରି 2,85,636 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 15,301 ଜଣଙ୍କର ମୃତ୍ୟୁ ହୋଇଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ଜନିତ ଲକଡାଉନ କାଳରେ ଓଡ଼ିଶାକୁ ଫେରିଥିବା ପ୍ରବାସୀ ଶ୍ରମିକ ଏବଂ ରାଜ୍ୟରେ ଥିବା ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରି ସେମାନଙ୍କୁ କାମଧନ୍ଦା ଯୋଗାଇବା, ଦକ୍ଷତା ମ୍ୟାପିଂ କରିବା ଓ ଏହାର ସୁପରିଚାଳନା ନିମନ୍ତେ ରାଜ୍ୟ ସରକାର ଶ୍ରମିକ ପରିଚାଳନା ପୋର୍ଟାଲ ବା ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ଏବଂ ଯାହାକି ଇଏସ୍ଆଇ ବିଭାଗର ମିଳିତ ଉଦ୍ୟମରେ labour case management system portal ଆରମ୍ଭ କରାଯାଇଛି। ଯାହାକି ଏହି ପୋର୍ଟାଲ ମାଧ୍ୟମରେ କେଉଁ ବର୍ଗର ଶ୍ରମିକଙ୍କୁ କେଉଁଭଳି କାମ ଯୋଗାଇ ଦିଆଯିବ ତାହା ସହଜ ଜଣାପଡ଼ିବ। ଯାହାକି ଯେଉଁ ୱେବସାଇଟ୍ ରହିଛି, ତାର ଲିଙ୍କ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ତ ସମସ୍ତେ ଯାଇକି ଚେକ୍ କରିପାରିବେ। ସେଠି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଡିଟେଲ୍ସ ମିଳିଯିବ ଯେ କେଉଁ ଶ୍ରମିକଙ୍କୁ କେଉଁ କାମ ମିଳିପାରିବ, ସମ୍ପୂର୍ଣ୍ଣ ଡିଟେଲ୍ସ। ଯାହାକି ରାଜ୍ୟ ସରକାରଙ୍କ 5T ଯୋଜନା ଅଧୀନରେ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଅଭିଯୋଗ ଦାୟର ମଧ୍ୟ କରାଯାଇପାରିବ। ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଶ୍ରମ କମିଶନର ଏ ପୋର୍ଟାଲରେ ପ୍ରତ୍ୟକ୍ଷ ପରିଚାଳନା କରିବେ ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଶୁଭାରମ୍ଭ କଲେ ଆତ୍ମନିର୍ଭରଶୀଳ ଅଭିଯାନ, ଯାହାକି ଉତ୍ତରପ୍ରଦେଶରେ 1.25 କୋଟି ଶ୍ରମିକଙ୍କୁ ମିଳିବ ରୋଜଗାର। 7 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମିତ ଜନିତ ସମସ୍ୟା ମଧ୍ୟରେ ଦେଶରେ କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଲଗାତାର 20 ଦିନ ପାଇଁ ତେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ସେହିପରି ଡିଜେଲ ଲିଟର ପିଛା 17 ପଇସା ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। ଯାହାକି ଗତ 20 ଦିନ ମଧ୍ୟରେ ପେଟ୍ରୋଲ ଦର 8 ଟଙ୍କା 87 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର 10 ଟଙ୍କା 80 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର ଠାରୁ ଡିଜେଲ ଦର ମଧ୍ୟ ଅଧିକା ବଢ଼ିବାରେ ଲାଗିଛି। ତ ଯାହାକି ବର୍ତ୍ତମାନ ଗ୍ରାହକମାନେ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି, ଦିନକୁ ଦିନ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବାରେ ଲାଗିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ସବୁ ସେବାୟତଙ୍କର 2 ରାଉଣ୍ଡ କୋଭିଡ ଟେଷ୍ଟ କରାଯିବ। ଗୁରୁବାର ଠାରୁ ଏ ଟେଷ୍ଟିଂ ଆରମ୍ଭ ହୋଇଛି। ପ୍ରଥମ ଦିବସରେ 688 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ତ ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ ଟେଷ୍ଟ କରାଯାଇଥିଲା, ସେମାନଙ୍କର ଆଉ ଥରେ ପରୀକ୍ଷା କରାଯିବ। କେବଳ ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତଙ୍କ ସେବାୟତ ବାହୁଡ଼ାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତିରେ ସାମିଲ ହେବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ପୁଣି ବଢ଼ିଲା ସୁନା ଦର, କମିଲା ରୂପା ଦର। ଯାହାକି ସୁନା ଦର 10 ଗ୍ରାମ ପ୍ରତି 48,060 ଟଙ୍କାରୁ ବଢ଼ିକି 48,070 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା ଦର ଶୁକ୍ରବାର କିଲୋ ପ୍ରତି 48,450 ଟଙ୍କାରୁ ଖସିକି 47,600ରେ ରହିଛି ବୋଲି ତଥ୍ୟ ରହିଛି। ଯାହାକି ଭୁବନେଶ୍ୱର ମଧ୍ୟ ସୁନାର ଦର ବଢ଼ିଛି। ଯାହାକି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,170 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର ଏଇକ୍ଷଣା 50,380ରେ ପହଞ୍ଚିଲାଣି ବୋଲି ତଥ୍ୟ ରହିଛି। ଯାହାକି ଲୋକମାନେ ବହୁତ ଚିନ୍ତାରେ, ଯାହାକି ସୁନା ଦର ଏତେ ଛୁଇଁଗଲାଣି, ଯିଏ ବାହାଘର ଫାହାଘର କରୁଥିବେ ଝିଅ ଫିଅ, ତ ସେମାନେ ବହୁତ ହି ଟେନସନ୍, କାରଣ ଏତେ ସୁନା ଦର ବଢ଼ିଲାଣି, ସେମାନଙ୍କୁ ସୁନା କିଣିବା ପାଇଁ ବି ବର୍ତ୍ତମାନ ଅସୁବିଧାରେ ପଡ଼ୁଥିବେ, ତ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଉତ୍ତର ଓଡ଼ିଶାରେ ଭଲ ବର୍ଷା ହୋଇଛି। ସୂଚନା ଅଛି ଯେ ଯାହାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ଗଜପତି, ରାୟଗଡ଼ା ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ପାଇଁ ଟ୍ରେନ୍ ସେବା ଠପ୍ ହୋଇଯାଇଥିଲା, କିନ୍ତୁ ପରେ କିଛି ସ୍ୱତନ୍ତ୍ର ଟ୍ରେନ୍ ଆଉ ଶ୍ରମିକ ଏକ୍ସପ୍ରେସ୍ ଚଳାଚଳ କରିଥିଲା। ତ ଏଥିରେ ରେଳବାଇ ପୁଣି ଅଗଷ୍ଟ 12 ଯାଏଁ ନିୟମିତ ଭାବେ ଚଳାଚଳ କରୁଥିବା ଟ୍ରେନ୍, ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ସବୁ ସେବାକୁ ରଦ୍ଦ କରିଛି। ଯାହାକି ଜୁଲାଇ 1ରୁ ଅଗଷ୍ଟ 12 ଯାଏଁ ଯେଉଁମାନେ ଟିକେଟ୍ ବୁକ୍ କରିଛନ୍ତି, ସେମାନଙ୍କ ଟିକେଟ୍ ରଦ୍ଦ କରାଯାଇଛି। ଆଉ ଜୁନ୍ 30 ମଧ୍ୟରେ ବୁକ୍ କରାଯାଇଥିବା ସମସ୍ତ ଟିକେଟ୍ର ଟଙ୍କା ରିଫଣ୍ଡ ମିଳିବ। ତ ସେହିପରି ଜୁଲାଇ 1ରୁ ଅଗଷ୍ଟ 12 ମଧ୍ୟରେ ସମସ୍ତ ଟିକେଟ୍କୁ କ୍ୟାନସଲ୍ କରାଯାଇ ଫୁଲ୍ ରିଫଣ୍ଡ କରାଯିବ ବୋଲି ରେଲୱେ ପକ୍ଷରୁ ସୂଚନା ରହିଛି। ତେବେ ସ୍ୱତନ୍ତ୍ର ରାଜଧାନୀ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ପୂର୍ବଭଳି ଚଳାଚଳ କରିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଚୀନରୁ ଭାରତକୁ ଆସୁଥିଲା ଆମେରିକୀୟ କମ୍ପାନୀ ଆପଲ୍ ଆଉ ଡେଲ୍ ପ୍ରଡକ୍ଟ ଇଣ୍ଡିଆନ୍ ପୋର୍ଟସରେ ଅଟକାଇ ଦିଆଗଲା କଣ୍ଟେନର ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଥିଲା। କିନ୍ତୁ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ସେବାୟତ ବେଶରେ ଦୁଇ ଜଣ ଭକ୍ତ ପ୍ରବେଶ କରି ଦର୍ଶନ କରିଥିଲେ। ତ ଦୁଇ ଜଣ ଭକ୍ତଙ୍କୁ ହାବଭାବରେ ସନ୍ଦେହ କରି ଅନ୍ୟ ସେ ଯାହାକି ସେବାୟତ ବିରୋଧ କରିବା ସହିତ ସେମାନଙ୍କୁ ଅଟକ ରଖାଯାଇଥିଲା। ଯାହାକି ପରେ ଦୁଇ ଛଦ୍ମବେଶୀ ସେବାୟତ ଭକ୍ତଙ୍କୁ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ କୁମ୍ଭାରପଡ଼ା ପୋଲିସ ଜିମା ଦେଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଭକ୍ତଙ୍କୁ ତ ଆଲାଉ ନଥିଲା, କିନ୍ତୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାନେ ସେବାୟତଙ୍କ ବେଶରେ ପଶି ଯାଇଥିଲେ ବୋଲି। 14 ନମ୍ବର ଅପଡେଟ୍ ରହିଛି, ବନ୍ଧନ ବ୍ୟାଙ୍କ ସମେତ 8ଟି ବେସରକାରୀ ବ୍ୟାଙ୍କର ଜୁଲମ, ଯାହାକି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଏବେ କରୋନା ଲକଡାଉନ ପାଇଁ କାମଧନ୍ଦା ନ ପାଇ ଗରିବ ଦିନ ମଜୁରିଆଙ୍କ ପରିବେଶ ବେଶ ପ୍ରଭାବିତ ହୋଇଛି, ଯାହାକି ବ୍ୟବସାୟୀ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି। ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର 6 ମାସ ପାଇଁ ବ୍ୟାଙ୍କର ଲୋନ୍ କିସ୍ତି ଦେବାରେ କୋହଳ କରିଥିବା ବେଳେ ବ୍ୟାଙ୍କ ତରଫରୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ବ୍ୟାଙ୍କ ଅଛନ୍ତି, ଯେପରି ପ୍ରାଇଭେଟ୍ ବ୍ୟାଙ୍କ, ଯେପରି ନୀଳଗିରି ବ୍ଲକ, ଔପଦା ବ୍ଲକ, ନୀଳଗିରି NNC, Remuna ବ୍ଲକର ବିଭିନ୍ନ ଗ୍ରାମରେ ଗତ ମାସଠାରୁ ବନ୍ଧନ ବ୍ୟାଙ୍କ ସମେତ 8ଟି ବେସରକାରୀ ବ୍ୟାଙ୍କ ମହିଳାମାନଙ୍କୁ ଦେଇଥିବା ଲୋନ୍ କିସ୍ତି ଜୋର କରି ଆଦାୟ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତ ଏହାକୁ ପ୍ରତିବାଦ କରି ମହିଳାମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ଯେହେତୁ ସରକାର 6 ମାସ ସମୟ ଦେଇଥିଲେ, କୋହଳ କରିଥିଲେ, କାରଣ ସମସ୍ତଙ୍କର ସିଚୁଏସନ୍ ଖରାପ, କିନ୍ତୁ କିଛି ପ୍ରାଇଭେଟ୍ ବ୍ୟାଙ୍କ ଜୁଲମ କରିକି ଲୋନ୍ କିସ୍ତି ଆଦାୟ କରୁଥିବାର ସୂଚନା ରହିଛି, ଯାହାଫଳରେ କି ମହିଳାମାନେ ଯାଇକି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଟ୍ ଆସିନି, କିନ୍ତୁ ଆପଣମାନେ ଟୋକନ୍ ନମ୍ବର ଦେଇକି ମଝିରେ ମଝିରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଏଲିଜିବୁଲ୍ ଆସିଛି କି ଇନ୍ଏଲିଜିବୁଲ୍। ଯଦି ଆପଣଙ୍କର ଏଲିଜିବୁଲ୍ ଆସିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିବ, କିନ୍ତୁ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ଆପଣମାନେ ଏତିକି ଚେକ୍ କରନ୍ତୁ, ଏଲିଜିବୁଲ୍ ଯଦି ଆପଣମାନେ କନଫର୍ମେସନ୍ ରୁହନ୍ତୁ ଯେ ଆପଣଙ୍କୁ ପଇସା ମିଳିବ। ତା ସହିତ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାକୁ ଲିଙ୍କ୍ କରିନାହାନ୍ତି, ତ ଯଥାଶୀଘ୍ର ଲିଙ୍କ୍ କରିନିଅନ୍ତୁ। ସେଥିପାଇଁ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ Aadhaar PAN to PAN card, Aadhaar link to PAN card search କଲେ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ତା ଓପନ୍ କରିକି ସେଠି ଆପଣଙ୍କର ପାନ୍ ନମ୍ବର, ଆଧାର ନମ୍ବର, ନାଁ ଦେଇକି ଆପଣମାନେ ଲିଙ୍କ୍ କରିପାରିବେ। ଯଦି ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଜୁନ୍ ମାସ 30 ତାରିଖ ପରେ 10,000 ଟଙ୍କା ଫାଇନ୍ ପଡ଼ିବା ସହିତ ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେନି। ତ ଜୁନ୍ ମାସ 30 ତାରିଖ ଲାଷ୍ଟ ଡେଟ୍ ଅଛି, ତ ତା ଭିତରେ ସମସ୍ତେ ଲିଙ୍କ୍ କରିନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।